ସମସ୍ତଙ୍କୁ ନମସ୍କାର। କେମିତି ଅଛ ପିଲାମାନେ? ତାହେଲେ ସମସ୍ତେ ଭଲରେ ଅଛ। ପିଲାମାନେ, ଆଜି ଆମେ ଆମ ବିଚିତ୍ର ବିଶ୍ୱ ବହିର ଜଳ ହିଁ ଜୀବନ ପାଠର ଜଳଚର ପ୍ରାଣୀ ଓ ସ୍ଥଳଚର ପ୍ରାଣୀ ବିଷୟରେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ପରିବେଶରେ ଅନେକ ପ୍ରାଣୀ ବସବାସ କରନ୍ତି। ସେଇ ପ୍ରାଣୀମାନଙ୍କୁ ଆମେ ପ୍ରତ୍ୟେକ ଦିନ ଦେଖୁଛନ୍ତି। କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତାହେଲେ ଆମେମାନେ ସେମାନଙ୍କର ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଏମିତି ବି କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କି ଜଳରେ ରୁହନ୍ତି, ଆଉ କିଛି ପ୍ରାଣୀ ଅଛନ୍ତି ସ୍ଥଳ ଭାଗରେ ରୁହନ୍ତି। ତାହେଲେ ପିଲାମାନେ, ଆଜି ଆମେ ସେହି ଜଳଚର ଓ ସ୍ଥଳଚର ପ୍ରାଣୀ ବିଷୟରେ ଆଲୋଚନା କରିବା।
ପିଲାମାନେ କହିଲ, କେଉଁ ପ୍ରାଣୀମାନେ ଜଳରେ ବାସ କରନ୍ତି? ରାମୁ କହିଲ, କେଉଁ ପ୍ରାଣୀମାନେ ଜଳରେ ବାସ କରନ୍ତି? Very good. ତାହେଲେ ଜଳରେ ବାସ କରୁଥିବା ପ୍ରାଣୀମାନେ ହେଲେ ମାଛ, କଙ୍କଡ଼ା ଆଉ ସାପ, ବେଙ୍ଗ, ଏମାନେ ସମସ୍ତେ ଜଳରେ ବସବାସ କରନ୍ତି। ହଁ ପିଲାମାନେ, ଆହୁରି ଏମିତି ଅନେକ ପ୍ରାଣୀ ଅଛନ୍ତି ଯେଉଁମାନେ କି ଜଳରେ ବସବାସ କରନ୍ତି। ପିଲାମାନେ, କାହିଁକି ଏମାନଙ୍କୁ ଜଳଚର ପ୍ରାଣୀ ବୋଲି କହିବା ଆମେ? କହିଲ, ଯୋଉ ମାଛ, କଙ୍କଡ଼ା, ସାପ, ବେଙ୍ଗ, ଏମାନଙ୍କୁ କାହିଁକି ଆମେ ଜଳଚର ପ୍ରାଣୀ ବୋଲିକି କହିବା? କହିଲ ରଘୁ, ଏମାନଙ୍କୁ କାହିଁକି ଆମେ ଜଳଚର ପ୍ରାଣୀ ବୋଲି କହିବା? ହଁ, କୁହ କୁହ। Very good. କାହିଁକି ନା ଏମାନେ ସମସ୍ତେ ଜଳରେ ବସବାସ କରନ୍ତି, ସେଥିପାଇଁ ଏମାନଙ୍କୁ ଆମେ କଣ କହିବା? ଜଳଚର ପ୍ରାଣୀ ବୋଲିକି କହିବା। ଯଦି ଆମେ ମାଛ କଥା କହିବା, ମାଛ ତାର ବସବାସ ଚଳପ୍ରଚଳ କୋଉଥିରେ କରିଥାଏ? ପାଣିରେ କରିଥାଏ, ହଁ କି ନାହିଁ? ସେଥିପାଇଁ ଆମେ ମାଛକୁ ଜଳଚର ପ୍ରାଣୀ ବୋଲିକି ମଧ୍ୟ ଆମେ କହିବା। ସେମିତି ପିଲାମାନେ, ସ୍ଥଳରେ ବସବାସ କରୁଥିବା କେତେକ ପ୍ରାଣୀର ନାମ କହିଲ। କେଉଁ କେଉଁ ପ୍ରାଣୀମାନେ ସ୍ଥଳ ଭାଗରେ ବସବାସ କରନ୍ତି? ଜିତୁ କହିଲ, କେଉଁ କେଉଁ ପ୍ରାଣୀମାନେ ସ୍ଥଳ ଭାଗରେ ବସବାସ କରନ୍ତି? କୁହ କୁହ। Very good. ହାତୀ ଆଉ ବାଘ ଆଉ ଛେଳି, ଠେକୁଆ, ମେଣ୍ଢା, କୁକୁର, ଏମାନେ ସମସ୍ତେ ସ୍ଥଳ ଭାଗରେ ବସବାସ କରନ୍ତି। ଏମିତି ବି ଆହୁରି ଅନେକ ପ୍ରାଣୀ ଅଛନ୍ତି ଯେଉଁମାନେ କି ସ୍ଥଳ ଭାଗରେ ବସବାସ କରନ୍ତି, ଯେଉଁମାନେ କି ହେଲେ ଗାଈ, ବଳଦ, ବିଲେଇ, ମଇଁଷି, ଏମିତି ବହୁତ ସାରା ପ୍ରାଣୀ ଅଛନ୍ତି ଯେଉଁମାନେ କି ସ୍ଥଳ ଭାଗରେ ବସବାସ ମଧ୍ୟ କରନ୍ତି। ପିଲାମାନେ କହିଲ, କାହିଁକି ଏମାନଙ୍କୁ ସ୍ଥଳଚର ପ୍ରାଣୀ ବୋଲିକି କହିବା? ହଁ, କହିଲ, କଣ ପାଇଁ ଏମାନଙ୍କୁ ସ୍ଥଳଚର ପ୍ରାଣୀ ବୋଲିକି ଆମେ କହିବା? ଯୋଉ ଦେଖିଲେ ଆମେ ହାତୀ, ବାଘ, ଗାଈ, ବଳଦ, ଛେଳି କଥା କହିଲେ, କାହିଁକି ଏମାନଙ୍କୁ ସ୍ଥଳଚର ପ୍ରାଣୀ ବୋଲିକି ଆମେ କହିବା? କୁହ କୁହ। ରାନୁ କହିଲ, ଏମାନଙ୍କୁ କାହିଁକି ଆମେ ସ୍ଥଳଚର ପ୍ରାଣୀ ବୋଲିକି କହିବା? Very good. କାହିଁକି ନା ଏମାନେ ସମସ୍ତେ ସ୍ଥଳ ଭାଗରେ ବସବାସ କରନ୍ତି। ହାତୀ ମଧ୍ୟ ସ୍ଥଳ ଭାଗରେ ବସବାସ କରୁଛି, ଗାଈ ମଧ୍ୟ ସ୍ଥଳ ଭାଗରେ ବସବାସ କରୁଛି, ହଁ କି ନାଇଁ? ବିଲେଇ ମଧ୍ୟ ସ୍ଥଳ ଭାଗରେ ବସବାସ କରୁଛି, ମଇଁଷି ମଧ୍ୟ ସ୍ଥଳ ଭାଗରେ ବସବାସ କରୁଛି। ସେଥିପାଇଁ ଏମାନଙ୍କୁ କଣ କୁହାଯାଉଛି? ସ୍ଥଳଚର ପ୍ରାଣୀ ବୋଲିକି ଏମାନଙ୍କୁ କୁହାଯାଉଛି। ପିଲାମାନେ, ଜଳଚର ଓ ସ୍ଥଳଚର ପ୍ରାଣୀ ମଧ୍ୟରେ ପାର୍ଥକ୍ୟ ଅଛି କି? ପାର୍ଥକ୍ୟ ଅଛି? Very good. ଆମେ ସମସ୍ତେ ଜାଣିଛନ୍ତି ଜଳଚର ଆଉ ସ୍ଥଳଚର ମଧ୍ୟରେ ପାର୍ଥକ୍ୟ ରହିଛି। ରହିଛି ନା ନାହିଁ? ଜଳଚର ପ୍ରାଣୀ ହଉଛି ଜଳରେ ବସବାସ କରୁଥିଲା ବେଳେ ସ୍ଥଳଚର ପ୍ରାଣୀ ହଉଛି ସ୍ଥଳ ମଧ୍ୟରେ ବସବାସ କରୁଛି। ସେଥିପାଇଁ ଉଭୟଙ୍କର ପାର୍ଥକ୍ୟ ରହିଛି। କାହା କାହା ମଧ୍ୟରେ? ଜଳଚର ଆଉ ସ୍ଥଳଚର ପ୍ରାଣୀ ମଧ୍ୟରେ ପାର୍ଥକ୍ୟ ରହିଛି। ତଳେ ଦୁଇଟି ଚିତ୍ର ଦେଇଛି, ପିଲାମାନେ ଦେଖିଲ। ଜିତୁ, ଦେଖ ତ, ଦୁଇଟି ଚିତ୍ର ଦେଇଛି। ଗୋଟେ ହଉଛି ସ୍ଥଳଚର ପ୍ରାଣୀ ଆଉ ଗୋଟେ ହଉଛି ଜଳଚର। ଇଏ ସ୍ଥଳଚର ଆଉ ଇଏ ଜଳଚର ପ୍ରାଣୀ। ଜିତୁ, କହିଲ କିଏ ଜଳଚର ଆଉ କିଏ ସ୍ଥଳଚର ପ୍ରାଣୀ? Very good. ତାହେଲେ ତୁମେମାନେ ସମସ୍ତେ ଜାଣିଛ ଗାଈ ହଉଛି ସ୍ଥଳଚର ପ୍ରାଣୀ ଆଉ ମାଛ ହଉଛି ଜଳଚର ପ୍ରାଣୀ। ଏଇ ମାଛ ଆଉ ଗାଈ ଯୋଉ ଦୁଇଟି ଚିତ୍ର ଆମେ ଦେଖିଲେ, ଏ ଦୁଇ ଜଣଙ୍କ ଭିତରେ, ଏଇ ଯୋଉ ଜଳଚର ଆଉ ସ୍ଥଳଚର ଭିତରେ କଣ ପାର୍ଥକ୍ୟ ରହିଛି କହିଲ? ପାର୍ଥକ୍ୟ ଅଛି କି ନାହିଁ? ଅଛି ତ? ହଁ, ଭେରି ଗୁଡ। ତାହେଲେ ସମସ୍ତେ ଜାଣିଛ ଯେ ପାର୍ଥକ୍ୟ ରହିଛି। କଣ ସବୁ ପାର୍ଥକ୍ୟ ରହିଛି କହିଲ? ମାଛର ପାଣିରେ ପହଁରିବା ପାଇଁ କଣ ଥାଉଛି? ପକ୍ଷ ଥାଉଛି। ଆଉ ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ମାଛର ଶରୀର ହାଲୁକା ଥାଏ, ଯାହା କି ପାଣିରେ ଭାସିବାକୁ ସାହାଯ୍ୟ କରିଥାଏ। ସେହିପରି ଗାଈ କଥା ଯଦି କହିବା ଆମେ, ଗାଈର ପକ୍ଷ ନଥାଏ ଆଉ ଗାଈ ପାଣିରେ ଶ୍ୱାସକ୍ରିୟା କରିପାରେ ନାହିଁ ଆଉ ଗାଈର ଶରୀର ଓଜନ ଥାଏ, ତେଣୁ ସେ ପାଣିରେ ଭାସିପାରେ ନାହିଁ। ଜଳଚର ଆଉ ସ୍ଥଳଚର ମଧ୍ୟରେ ପାର୍ଥକ୍ୟ ଆମେ ଜାଣିଲେ। ଏ ଦୁଇଟି ଆମେ ଉଦାହରଣ ଆମେ ନେଇଛେ, ହଁ କି ନାହିଁ ପିଲାମାନେ? ତ ମାଛ ଯେତେବେଳେ ପାଣିରେ ପହଁରିବା ପାଇଁ ତାର ପକ୍ଷ ସାହାଯ୍ୟ କରୁଛି, କିନ୍ତୁ ଗାଈର ପକ୍ଷ ନାହିଁ। ଗାଈ ପାଣିରେ ଶ୍ୱାସକ୍ରିୟା କରିପାରେ ନାହିଁ, କିନ୍ତୁ ମାଛ କଣ କରୁଛି? ତାର ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିପାରୁଛି। ଗାଈର ଶରୀରର ଓଜନିଆ ଥାଏ, ଯାହା ଫଳରେ କି ସେ ପାଣିରେ ଭାସି ପାରେ ନାହିଁ ବା ପହଁରି ପାରେ ନାହିଁ। କିନ୍ତୁ ମାଛର ଶରୀରର ଓଜନ ହାଲୁକା ଥିବାରୁ ସେ ପାଣିରେ ସହଜରେ ଭାସି ପାରିଥାଏ। ତାହେଲେ ପିଲାମାନେ, ଆଜି ଆମେ ଜଳଚର ଆଉ ସ୍ଥଳଚର ପ୍ରାଣୀ ବିଷୟରେ ଜାଣିଲେ। ତାହେଲେ ଏଥିରୁ ଆମେ କଣ ଶିଖିଲେ ପିଲାମାନେ, ଆସ ଜାଣିବା। ଜଳରେ ବାସ କରୁଥିବା ତିନୋଟି ପ୍ରାଣୀର ନାମ କହିଲ। ରଘୁ, ତୁମେ କହିଲ କି ତିନୋଟି ପ୍ରାଣୀର ନାମ କୁହ, ଯେଉଁ ପ୍ରାଣୀମାନେ କି ଜଳରେ ବସବାସ କରନ୍ତି। Very good. ମାଛ ଆଉ ସାପ, ବେଙ୍ଗ ଏମାନେ ସମସ୍ତେ ଜଳରେ ବାସ କରନ୍ତି। ସେଥିପାଇଁ ତ ଏମାନଙ୍କୁ କଣ କୁହାଯାଏ? ଜଳଚର ପ୍ରାଣୀ ବୋଲିକି ଏମାନଙ୍କୁ କୁହାଯାଏ। ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ସ୍ଥଳରେ ବସବାସ କରୁଥିବା ତିନୋଟି ପ୍ରାଣୀର ନାମ। କେଉଁ ପ୍ରାଣୀମାନେ ସ୍ଥଳ ଭାଗରେ ବସବାସ କରନ୍ତି? ଜିତେନ୍ଦ୍ର, କହିଲ କେଉଁ ପ୍ରାଣୀମାନେ ସ୍ଥଳ ଭାଗରେ ବସବାସ କରନ୍ତି? Very good. ମେଣ୍ଢା, ଛେଳି, ଆଉ କିଏ? ବାଘ। ଏମାନେ ସମସ୍ତେ ସ୍ଥଳ ଭାଗରେ ବସବାସ କରନ୍ତି। ଯେହେତୁ ଏମାନେ ସମସ୍ତେ ସ୍ଥଳ ଭାଗରେ ବସବାସ କରୁଥିବାରୁ ଏମାନଙ୍କୁ ସମସ୍ତଙ୍କୁ ସ୍ଥଳଚର ପ୍ରାଣୀ ବୋଲିକି ଏମାନଙ୍କୁ କୁହାଯାଏ। ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ। ଅଜିତ, ତୁମେ କହିଲ ମାଛକୁ ପାଣିରେ ପହଁରିବା ପାଇଁ କିଏ ସାହାଯ୍ୟ କରେ? Very good. ତାହେଲେ ଆମେ ସମସ୍ତେ ଜାଣିଛନ୍ତି ଯେ ମାଛକୁ ପହଁରିବା ପାଇଁ ମାଛର ପକ୍ଷ ସାହାଯ୍ୟ କରିଥାଏ, ଯାହା ଫଳରେ କି ମାଛ ସହଜରେ ପାଣିରେ ପହଁରି ପାରିଥାଏ।
ତାହେଲେ ଆମେ ଜାଣିଲେ ଜଳରେ ବାସ କରୁଥିବା ପ୍ରାଣୀମାନଙ୍କର ନାମ, ସ୍ଥଳରେ ବାସ କରୁଥିବା ପ୍ରାଣୀମାନଙ୍କର ନାମ ଏବଂ ତା ସହିତ ମାଛ ନିଜର ପକ୍ଷ ଦ୍ୱାରା ପାଣିରେ ପହଁରିଥାଏ। ଓକେ ପିଲାମାନେ।
ଜିତେନ, କହିଲ, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? Very good. ତାହେଲେ ସମସ୍ତେ ଜାଣିଛ, ମାଛ ହଉଛି ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଓକେ, ତ ଆଜି ଆମେ ସମସ୍ତେ ଜାଣିଲେ ଯେ ଜଳଚର ପ୍ରାଣୀ ଆଉ ସ୍ଥଳଚର ପ୍ରାଣୀ ବିଷୟରେ ଜାଣିଲେ, କେଉଁ କେଉଁମାନେ ଜଳଚର ଆଉ କେଉଁ କେଉଁମାନେ ସ୍ଥଳଚର। ଯେଉଁମାନେ କି ଜଳରେ ବସବାସ କରନ୍ତି ସେମାନଙ୍କୁ ଜଳଚର କୁହାଯାଏ, ଆଉ ଯେଉଁମାନେ କି ସ୍ଥଳ ଭାଗରେ ବସବାସ କରନ୍ତି ସେମାନଙ୍କୁ ସ୍ଥଳଚର ପ୍ରାଣୀ ବୋଲି କୁହାଯାଏ।
ତାହେଲେ ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରକାର ପ୍ରାଣୀ ବିଷୟରେ ଜାଣିଲେ। ଜାଣିଲ କି ନାହିଁ କହିଲ? ତାହେଲେ ସମସ୍ତେ ଆମେ ବିଭିନ୍ନ ପ୍ରକାର ପ୍ରାଣୀ ବିଷୟରେ ଜାଣିଲେ। ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ। ଯେଉଁମାନେ କି ଜଳରେ ରହୁଛନ୍ତି ତାଙ୍କୁ ଆମେ କ'ଣ କହୁଛେ? ଜଳଚର ପ୍ରାଣୀ ବୋଲିକି କହୁଛେ। ଆଉ ଯେଉଁମାନେ ସ୍ଥଳ ଭାଗରେ ରହୁଛନ୍ତି ତାକୁ କ'ଣ କହୁଛନ୍ତି? ସ୍ଥଳଚର ପ୍ରାଣୀ ବୋଲିକି ଆମେ କହୁଛନ୍ତି। ଠିକ୍ ଅଛି ପିଲାମାନେ, ଆସନ୍ତାକାଲି ତୁମେମାନେ କ'ଣ କରିବ? ତୁମମାନଙ୍କର ପାଇଁ କାମ କ'ଣ ଅଛି? ଜଳରେ ରହୁଥିବା ପ୍ରାଣୀ ଆଉ ସ୍ଥଳରେ ରହୁଥିବା ପ୍ରାଣୀ ଗୁଡ଼ିକର ନାମ ଲେଖିକି ଆଣିବ। ଆଣିବ ତ? ହଉ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ।